ଯମରାଜଙ୍କ ଦରବାରରେ ଥରେ ଦୁଇ ଜଣ ଦୁଇଟା ଆତ୍ମାକୁ ଯମଦୂତମାନେ ଆଣି ଉପସ୍ଥିତ କରାଇଲେ। ଚିତ୍ରଗୁପ୍ତ ପାଞ୍ଜି ଦେଖିକରି କହିଲେ ଯେ ଦେଖ, ଇଏ ଯେଉଁ ପ୍ରଥମ ଆତ୍ମାଟି ଆସିଛି, ଇଏ ହେଉଛି ତାଙ୍କ ଗାଁର ଗୋଟେ ବିରାଟ ଧନୀ ଲୋକ ଏବଂ ଇଏ ତା ଜୀବଦଶାରେ ବହୁତ ମନ୍ଦିର, ସ୍କୁଲ, ପୋଖରୀ ଏବଂ ଲୋକହିତକର କାର୍ଯ୍ୟ କରିଛି, ବହୁତ ଦାନ ଧର୍ମ କରିଛି। ଏବଂ ଦ୍ୱିତୀୟ ଆତ୍ମାର ତାର ଚିତ୍ର ପୋଥି ଦେଖି କହିଲେ ଯେ ଏ ଲୋକଟା ବହୁତ ଗରିବ, ଇଏ ପ୍ରତିଦିନ ସ୍ୱୟଂସମ୍ପୂର୍ଣ୍ଣ ଭାବେ ଖାଦ୍ୟ ମଧ୍ୟ ସଂଗ୍ରହ କରିପାରେ ନାହିଁ, ଖାଇପାରେ ନାହିଁ। କିନ୍ତୁ ତା ଜୀବନରେ ସେ ଗୋଟିଏ ଭଲ କାମ କରିଛି। କ'ଣ? ଦିନେ ସେ ଖାଇବାକୁ ବସିଥିବା ବେଳେ ଗୋଟେ କୁକୁର ଆସି ପହଞ୍ଚିଲା ଏବଂ ସେ ତାର ଖାଦ୍ୟ ତକ ସେ କୁକୁରକୁ ଦେଇ ଦେଇଥିଲା, ନିଜେ ଉପାସ ରହିଗଲା। ଏବଂ ଆର ଦଣ୍ଡବିଧାନ କ'ଣ କରାଯିବ ଯମରାଜ ଯେତେବେଳେ ପଚାରିଲେ, ଚିତ୍ରଗୁପ୍ତ କହିଲେ ଇଏ ଧନୀ ଲୋକଟି ନର୍କକୁ ଯିବ ଏବଂ ଏ ଗରିବ ଲୋକଟି ସ୍ୱର୍ଗକୁ ଯିବ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କାହିଁକି ଇଏ ଏତେ ପୁଣ୍ୟ କାମ କରିଛି, ଇଏ କାହିଁକି ଯିବ ନର୍କକୁ ଏବଂ ସେ ତା ଜୀବନରେ ଗରିବ ଲୋକ ସେ ଆତ୍ମାଟି ଥରେ ଗୋଟେ କୁକୁରକୁ ଖାଇବାକୁ ଦେଇଛି, ସିଏ ଯିବ ସ୍ୱର୍ଗକୁ? ଚିତ୍ରଗୁପ୍ତ କହିଲେ, ତାହେଲେ ଦେଖ, ଏଇ ଯେଉଁ ପାପ ପୁଣ୍ୟ ଇଏ ହେଉଛି ମନର ଭାବନା ସହିତ ସମ୍ପୃକ୍ତ, ଇଏ କର୍ମ ସହିତ ସମ୍ପୃକ୍ତ ନୁହେଁ। ଇଏ ଧନୀ ଲୋକଟି ବହୁତ ଲୋକଙ୍କୁ ଶୋଷଣ କରିଛି ଏବଂ ଲୋକୈଷଣା ଆଶାରେ ଲୋକ ତାକୁ ଭଲ କହିବେ, ତାର ଜିନ୍ଦାବାଦ କରିବେ, ଏଇ ଲୋଭରେ ସେ କିଛି ଭଲ କାମ କରିଛି। କିନ୍ତୁ ତାର କର୍ମ, ସେ ଯେଉଁ ଧନ ରୋଜଗାର କରିଛି, ସେ ଠିକ୍ ପାଖରେ ଭାବରେ କରିନାହିଁ, ସେ ଅନେକ ଲୋକ ଶୋଷଣ କରିଛି। କିନ୍ତୁ ଏ ଗରିବ ଲୋକଟି ନିଜେ ଯାହା ଉପାର୍ଜନ କରିଛି ସେଇଥିରେ ହିଁ ଚଳିଛି ଏବଂ ସେଇଥିରୁ ତାର ଯେତିକି ସକ୍ଷମ ସେ ତାକୁ କୁକୁରକୁ ଦାନ କରିଛି। ସେଥିପାଇଁ ପାପ ପୁଣ୍ୟର ହିସାବ ଆମେ ଯେତେବେଳେ କରୁ, ଆମ ଭାବନା ଉପରେ ଏହା ନିର୍ଭର କରେ, ପ୍ରକୃତରେ ଆମ କର୍ମ ଉପରେ ନୁହେଁ। ଆମେ କେଉଁ ଭାବନା ନେଇକରି ଦାନ ଧର୍ମ କରୁଛେ, ତାହା ଆମର ଭାବ, ସେଇଟା ହିଁ ହେଉଛି ବଡ଼ କଥା।